ସାରା ଦେଶରେ ଯେତେବେଳେ ପରିବାର ରାଜନୀତିକୁ ନେଇ ଚର୍ଚ୍ଚା ଶୀର୍ଷରେ ରହିଛି, ସେତିକି ବେଳେ ସାମ୍ନାକୁ ଆସିଛି ରାଜ୍ୟର ବରିଷ୍ଠ ନେତାମାନେ କେମିତି ପୁଅ ପାଇଁ ବାଟ ଫିଟାଉଛନ୍ତି। ପଞ୍ଚାୟତ ନିର୍ବାଚନରେ ଦମ୍ ଦେଖାଇବାକୁ ଛାଡ଼ି ଦେଇଛନ୍ତି। ପୁଅମାନେ ମଧ୍ୟ ବାପାଙ୍କ ଗଡ଼ ସମ୍ଭାଳିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ସଫଳ ହେଲେ ଆଗାମୀ 2024 ନିର୍ବାଚନରେ ଟିକେଟ୍ ମିଳିବ ବୋଲି ଆଶା ରଖିଛନ୍ତି।
ରାଜନୈତିକ ବାଧ୍ୟବାଧକତା ହେଉ ବା 2024 ନିର୍ବାଚନ ବେଳକୁ ଦଳ ପକ୍ଷରୁ ଟିକଟ ମିଳିବାକୁ ନେଇ ଦ୍ୱନ୍ଦ୍ୱରେ ଥିବା ନେତା ନିଜ ପୁଅମାନଙ୍କୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, ପଞ୍ଚାୟତ ନିର୍ବାଚନରେ ନିଜର ପ୍ରଭାବ ପତିଆରା ବିସ୍ତାର କରିବା ପାଇଁ ମିଳିଥିବା ସୁଯୋଗକୁ ଭରପୁର ବ୍ୟବହାର କରୁଛନ୍ତି।
ସେମିଫାଇନାଲରେ ନେତାଙ୍କ ପୁଅ ପଞ୍ଚାୟତ ଜିତି ଦେଖାଇବେ ପାରିବା ପଣିଆ।
ଗଞ୍ଜାମ ଜିଲ୍ଲାର ଯେଉଁ ତିନି ଚାରି ଜଣ ଅଛନ୍ତି, ତା ଭିତରେ ସେ ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର ହିସାବରେ ତାର କର୍ତ୍ତବ୍ୟ, ସେ ଯେଉଁ ଦଳର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି ବିଜୁ ଜନତା ଦଳର, ତାର ପ୍ରାର୍ଥୀମାନଙ୍କୁ ଜିତାଇବା, ତେଣୁ ସେ ଯାଇକି ବୁଲୁଛି।
ଯଦି ପୁଅ ଅଧିକ ଭଲ ପ୍ରଦର୍ଶନ କରିବ, ତେବେ 2024ରେ ସୁଯୋଗ ମିଳିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଏହି ବିବୃତ୍ତି ବୟାନ କରୁଛି ଯେ ପୁଅ ବିପ୍ଳବ ପାତ୍ରଙ୍କ ପାଇଁ ରାଜନୈତିକ ରାସ୍ତା ତିଆରି କରିବାକୁ ସେ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ବିପ୍ଳବ ମଧ୍ୟ ବାପାଙ୍କ ଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆରମ୍ଭ କରିଛନ୍ତି ଜୋରଦାର ପ୍ରଚାର।
ମୁଁ ବାଚସ୍ପତିଙ୍କ ପୁଅ ହିସାବରେ ଆସିନାହିଁ। ମୁଁ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ଆସିଛି। ଆଉ ସେଇ ହିସାବରେ ଆସି ମୁଁ ନିଜକୁ ନିଜ ନିର୍ବାଚନରେ ପରିଚାଳନା କରୁଛି।
ଖାଲି ବିପ୍ଳବ ପାତ୍ର ନୁହନ୍ତି, ରାଜ୍ୟ ରାଜନୀତିର ତୁଙ୍ଗ ନେତାଙ୍କ ପୁଅ ପଞ୍ଚାୟତ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ଯିଏ ପଞ୍ଚାୟତ ନିର୍ବାଚନରେ ନିଜର ପତିଆରା ଜାହିର କରିପାରିବ, ଆଉ 2024 ସାଧା ନିର୍ବାଚନରେ ଦଳ ପକ୍ଷରୁ ତାଙ୍କ ଉପରେ ଯଥେଷ୍ଟ ଆସ୍ଥା ପ୍ରକଟ କରିବାର ସମ୍ଭାବନା ରହିଛି।
କ୍ରମାଗତ ଭାବରେ ପାଞ୍ଚ ପାଞ୍ଚ ଥର ବିଧାୟିକା ରହିଆସିଥିବା ଚିକିଟି ବିଧାୟିକା ଉଷା ଦେବୀଙ୍କ ପୁଅ ସ୍ୱରୂପ ଦେବ ମଧ୍ୟ ଏବେ ପଞ୍ଚାୟତ ନିର୍ବାଚନରେ ସକ୍ରିୟ ଭୂମିକା ନିର୍ବାହ କରୁଛନ୍ତି। ଅସୁସ୍ଥତା ଯୋଗୁଁ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ବିଶ୍ରାମ ନେଉଥିବା ବେଳେ ତାଙ୍କ ଗଡ଼ ଜଗିଛନ୍ତି ପୁଅ ପ୍ରୟାସକାନ୍ତି ସାମଲ। ସେହିପରି ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ନିର୍ବାଚନ ମଣ୍ଡଳୀରେ ପୁଅ ଅରୁଣବ ସିଂ ନିଜର ପତିଆରା ଦେଖାଇବାକୁ ଭରପୁର ଉଦ୍ୟମ ଜାରି ରଖିଛନ୍ତି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ବାପାଙ୍କ ଆସନରୁ ରାଜନୀତିର ମଇଦାନ ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି।
ପାତ୍ରପୁର ଗାଁଟା ଯେମିତି ଆମମାନେ ଭଲକରି ଡେଭଲପ୍ କରିକି ଆମ ଭୋଟ ବ୍ୟାଙ୍କ ହେଲେ ବଢ଼େଇବୁ ବୋଲି ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଦଖଲ ହେବ ଭଣ୍ଡାରୀ ପୋଖରୀ ବନ୍ଦ। ନିଶ୍ଚିତ ଛଅ ଛଅଟି ଜାଗାରେ ଆଗ ଅପେକ୍ଷା ମଧ୍ୟ ଭଲ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏଠି ବିଜୟୀ ହେବେ।
ଅନୁଗୁଳ କନଷ୍ଟିଚୁଏନ୍ସିରେ ଆମର ପୁନର୍ବିଶ୍ୱାସ ଅଛି ଯେ ଗତ ଥର ଭଳି ଏଥରକ ମଧ୍ୟ 5ରୁ 5 ଜିଲ୍ଲା ପରିଷଦ ଏବଂ ଦୁଇଟି ବ୍ଲକ, ଅନୁଗୁଳ ଏବଂ ବରପାଲ ବ୍ଲକ ବିଜୁ ଜନତା ଦଳର ଅକ୍ତିଆରରେ ରହିବ।
ରାଜନୀତିରେ ପରିବାରବାଦ କିଛି ନୂଆ କଥା ନୁହେଁ। ହେଲେ 2024 ପାଇଁ ଏବେଠାରୁ ନିଜ ପୁଅଙ୍କୁ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଥିବା ନେତା ଦଳୀୟ କର୍ମୀଙ୍କ କଥା ଭୁଲି ଯାଆନ୍ତି, ଯେଉଁମାନେ ଦଳ ପାଇଁ ସମୟ ଦିଅନ୍ତି ଏବଂ ରାଜନୀତିରେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଥାନ୍ତି। Bureau report, Kanak news.